ଆମେ ପ୍ରତିଦିନ ମ୍ୟାଥ୍ ଓ ଜିକେର କ୍ଲାସ୍ ଗୁଡ଼ିକୁ କରୁଛୁ। ଆପଣମାନଙ୍କ ଏକ୍ଜାମ୍ OSSC, OSSSC ଆଉ SSCର ଯେତେ ଏକ୍ଜାମ୍ ଅଛି, ତା ପାଇଁ ଆମେ ପ୍ରତିଦିନ କ୍ଲାସ୍ ଗୁଡ଼ିକ କରୁଛୁ। ତ ଆଜି ମଧ୍ୟ ଆମେ ରେସିଓ, ପ୍ରପୋର୍ସନ୍ ଓ ପାର୍ଟନରସିପ୍କୁ ନେଇ ଯେତେ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି, ତାକୁ ଆମେ ଡିସ୍କସନ୍ କରିବା। ସୋ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆମକୁ ଫାର୍ଷ୍ଟ କୋଶ୍ଚିନ୍ରେ ପଚାରିଛି, find the ratio of 10 minute and 1 hour. ତ ଆମକୁ 10 ମିନିଟ୍ ଆଉ 1 ଆୱାରର ରେସିଓ ପଚାରିଛି। ତୁମେ ଯେତେବେଳେ ରେସିଓ ଆଉ ପ୍ରପୋର୍ସନ୍ର କୋଶ୍ଚିନ୍ ଗୁଡ଼ିକୁ କରିବ, ସବୁବେଳେ ତା'ର ୟୁନିଟ୍ ଗୁଡ଼ିକୁ ପ୍ରଥମେ ତୁମେ ସେମ୍ ରଖିବ। ଆମକୁ ମିନିଟ୍ ଆଉ ଆୱାର ଦେଇଛି, ତ ଆମେ ତା'ର ୟୁନିଟ୍କୁ ସେମ୍ ରଖିବା। 10 ମିନିଟ୍କୁ 10 ମିନିଟ୍ ରଖ। ତାପରେ 1 ଆୱାରକୁ ଆମେ କେତେ ମିନିଟ୍ ଲେଖିପାରିବା? 1 ଆୱାରକୁ ଆମେ 60 ମିନିଟ୍ ଲେଖିପାରିବା। ତ ଆମକୁ ପ୍ରଥମେ ୟୁନିଟ୍କୁ ସମାନ କରିବାର ଅଛି। ଏବେ ତୁମେ ରେସିଓ କାଢ଼। 10 ମିନିଟ୍ ଆଉ 1 ଆୱାର ଯେ କେତେ ମିନିଟ୍? 60 ମିନିଟ୍। 10 ମିନିଟ୍ ଆଉ 60 ମିନିଟ୍ର ରେସିଓ କେତେ ହେଇଯିବ? 10:60, 10:60 ବା 1:6, 1:6 ହେଇଯିବ, ଅପସନ୍ ନମ୍ବର 3। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ଆମକୁ ସେକେଣ୍ଡ କ୍ୱେଶ୍ଚିନ୍ରେ କହିଛି, if 40% of X is equal to 50% of Y, then find ratio of X and Y. ତ ଆମକୁ କ'ଣ କହିଛି ନା ଏକ୍ସର 40% ଯେତେ, ୱାଇର 50% ସେତେ ବୋଲି କହିଛି। ତ ଆମେ କ'ଣ କରିବା? ଏକ୍ସର 40%କୁ କେମିତି ଲେଖିପାରିବା ନା ଏକ୍ସ ଇଣ୍ଟୁ 40% ଅର୍ଥାତ୍ 40 ବାଇ 100, 40 ବାଇ 100। ଅଫ୍ ଏକ୍ସ କହିଲେ କ'ଣ ନା ଆମର ଏକ୍ସ ସାଙ୍ଗରେ ଗୁଣି ହେଇଛି କେତେ ନା 40%। 40% କହିଲେ କେତେ? 40 ବାଇ 100 is equal to ଆମକୁ କହିଛି 50% ଅଫ୍ ୱାଇ, ୱାଇର 50%, ୱାଇ ଇଣ୍ଟୁ 50% ଅର୍ଥାତ୍ 50 ବାଇ ଆମର 100। ୟାକୁ ସିମ୍ପ୍ଲିଫାଏ କର, 100 100 କଟିଯିବ। ଆମର 40x is equal to, 40x is equal to ଆମର 50y ହେଇଯିବ। 50y, 40x is equal to ଆମର 50y ହେଲା। ତାପରେ ଆମର x by y, 40x is equal to ଆମର 50y ହେଲା। ତାପରେ ଆମର x by y is equal to କେତେ ହେଇଯିବ? ୱାଇ ଏପଟେ ଆସିଲେ ୱାଇ ହେଲା, ତ ଆମର କେତେ ହେଇଯିବ? 50 ବାଇ 40 ହେଇଯିବ। ଆମର x by y is equal to 50 by 40। ଯଦି ଶୂନ ଶୂନ କଟିବ, ତାହେଲେ ଆମର 5 ବାଇ 4। 5 ବାଇ 4 ଯେ କେତେ ନା 5:4, 5:4। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। Find the value of X in the following proportion. ଆମକୁ କହିଛି ଏମାନେ ସମାନୁପାତରେ ଅଛନ୍ତି ବୋଲି କହିଛି। ଦୁଇଟି ଅନୁପାତ ଦେଇଛି ଆଉ ସେମାନେ ସମାନୁପାତିରେ ଅଛନ୍ତି ବୋଲି କହିଛି। କେତେବେଳେ ଆମେ ସମାନୁପାତ ବୋଲି କହିପାରିବା? ଯେତେବେଳେ ଦୁଇଟି ଅନୁପାତ ତାଙ୍କର ଭ୍ୟାଲୁଟା ସେମ୍ ବାହାରିବ। ତ ଆମକୁ ଦୁଇଟି ଅନୁପାତ କେତେ କେତେ ଦେଇଛି ନା 225 ଅନୁପାତ ଏକ୍ସ। ୟାକୁ ଆମେ କେମିତି ଲେଖିପାରିବା ନା 225 ବାଇ ଏକ୍ସ ଲେଖିପାରିବା। ଆଉ ଗୋଟେ ଦେଇଛି ଆମକୁ 225 ନାହିଁ, 22.5 ଦେଇଛି, 22.5 ବାଇ ଏକ୍ସ ଲେଖିପାରିବା। ସେମିତି 17.5 ଆଉ 7 ରହିଛି ଗୋଟିଏ ଅନୁପାତରେ, ତ ୟାକୁ ଆମେ କେମିତି ଲେଖିପାରିବା? 17.5 ବାଇ 7 ଲେଖିପାରିବା। ଆମକୁ କହିଛି ଏମାନେ ସମାନୁପାତରେ ଅଛନ୍ତି, ତ ୟାର ରେସିଓ ସେମ୍ ହେବ, ତ ଇକ୍ୱାଲ୍ ଟୁ ମଝିରେ ଦେଇଦେବା। ୟାକୁ ଏବେ ସିମ୍ପ୍ଲିଫାଏ କର। ଏକ୍ସର ମୂଲ୍ୟ ଆମକୁ କାଢ଼ିବାର ଅଛି। Find the value of X. ତ କର, ସିମ୍ପ୍ଲିଫାଏ କର, କ୍ରସ୍ ମଲ୍ଟିପ୍ଲିକେସନ୍ କର। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ ନା 22.5 ଇଣ୍ଟୁ 7 ବାଇ 17.7 ହେଇଯିବ। କେତେ ହେଇଯିବ? 22.5 ଇଣ୍ଟୁ 7 ବାଇ 17.5। ୟାକୁ ଆମେ ସିମ୍ପ୍ଲିଫାଏ କଲେ କେତେ ମିଳିବ? 5 ଦ୍ୱାରା କଲେ ଆମର ଏଇଟା ହେଇଯିବ 5 5 ତିରି 15 ଆଉ ଆମର 5 ପଞ୍ଚା 25, 3.5। ସେମିତି ୟାକୁ 5 ଦ୍ୱାରା କାଟିଲେ 5 4 20, 5 ପଞ୍ଚା 25, ତ 4.5। ୟାକୁ ଏବେ ଆଉ ଥରେ ସିମ୍ପ୍ଲିଫାଏ କର। 3.5 ଆଉ 4 5 5କୁ ଯେତେବେଳେ ସିମ୍ପ୍ଲିଫାଏ କରିବା 5 ଦ୍ୱାରା, ଏଇଟା ହେଇଯିବ ଆମର 0.7। ସେମିତି ଏଇଟା ହେଇଯିବ ଆମର 0.9। ତ ଆମକୁ ମିଳିଲା 0.9 into 7 by 0.7, 0.7। ୟାକୁ ଏବେ ସିମ୍ପ୍ଲିଫାଏ କର। 0.7 ଆଉ 7କୁ ଯଦି ଆମେ କଟେଇବା, ତାହେଲେ ଆମର ହେଇଯିବ ଏଇଟା 0.7 into 10। 0.7 into 10 କଲେ 7 ହେବ। ଏବେ ଆମକୁ 0.9 ଇଣ୍ଟୁ 10 କଲେ ଆମର 9 ମିଳିବ, 9। ତ ଅପସନ୍ ନମ୍ବର ଆମର 3, 9, ଏକ୍ସର ମୂଲ୍ୟ 9। ନେକ୍ସଟ ଆମକୁ ଡୁପ୍ଲିକେଟ୍ ରେସିଓ ପଚାରିଛି। Find the duplicate ratio of 7.9। ଯେତେବେଳେ ବି ତୁମକୁ ଡୁପ୍ଲିକେଟ୍ ପଚାରିଥିବ, ଡୁପ୍ଲିକେଟ୍ ରେସିଓ, ତୁମେ କ'ଣ କରିବ ନା ତାର ସ୍କୋୟାର କରିଦେବ। 7ର ସ୍କୋୟାର କେତେ ନା 49, ଆଉ 9ର ସ୍କୋୟାର କେତେ ନା 81, ଆଉ ସେମାନଙ୍କ ମଧ୍ୟରେ ଅନୁପାତ ସିମ୍ବଲଟା ଦେଇଦେବ। 49 ଅନୁପାତ 81, 49 ଅନୁପାତ 81, ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ, ଆମକୁ ସବ୍ ଡୁପ୍ଲିକେଟ୍ ପଚାରିଛି। ଯେତେବେଳେ ବି ତୁମକୁ ସବ୍ ଡୁପ୍ଲିକେଟ୍ ରେସିଓ ପଚାରିଥିବ, ତୁମେ କ'ଣ କରିବ ନା ଯେଉଁ ସଂଖ୍ୟା, ଯେଉଁ ଦୁଇଟା ଅନୁପାତ ଦେଇଥିବ, ତାର ରୁଟ୍ ଓଭର୍ ବା ବର୍ଗମୂଳ କାଢ଼ିଦେବ। ତ 4ର ବର୍ଗମୂଳ କେତେ ହେଇଯିବ ନା 2। ସେମିତି 9ର ବର୍ଗମୂଳ କେତେ ହେଇଯିବ? 3। ତ ଆମର 2 ଅନୁପାତ 3, 2 ଅନୁପାତ 3 ହେଇଯିବ ଆମର 4 ଅନୁପାତ 9ର ସବ୍ ଡୁପ୍ଲିକେଟ୍ ରେସିଓ, 2 ଅନୁପାତ 3, ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ, ସବ୍ ଟ୍ରିପ୍ଲିକେଟ୍ ପଚାରିଛି। ସବ୍ ଟ୍ରିପ୍ଲିକେଟ୍ ବେଳକୁ ଆମେ କ'ଣ କରିବା ନା ଯେଉଁ ଦୁଇଟା ଅନୁପାତ ଦେଇଥିବ ତାର ଘନମୂଳ କାଢ଼ିଦେବା। ତ 27ର ଘନମୂଳ ଆଉ ଆମର 1000ର ଘନମୂଳକୁ କାଢ଼ିଦେବା। 27ର ଘନମୂଳ କେତେ ନା 3। ସେମିତି 1000ର ଘନମୂଳ କେତେ ନା 10। ତ ଆମର 3 ଅନୁପାତ 10 ହେଇଯିବ। ସବ୍ ଟ୍ରିପ୍ଲିକେଟ୍ ରେସିଓ 3 ଅନୁପାତ 10 ହେଇଯିବ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, ଟ୍ରିପ୍ଲିକେଟ୍। ଆମକୁ ନେକ୍ସଟ କ୍ୱେଶ୍ଚିନ୍ରେ ଟ୍ରିପ୍ଲିକେଟ୍ ପଚାରିଛି। ଯେତେବେଳେ ବି ତୁମକୁ ଟ୍ରିପ୍ଲିକେଟ୍ ରେସିଓ ପଚାରିଥିବ, ଯେଉଁ ଦୁଇଟା ଅନୁପାତ ଦେଇଥିବ ତାର ଘନ କାଢ଼ିଦେବ। 1ର କ୍ୟୁ କାଢ଼ିଦେବ ଆଉ 8ର କ୍ୟୁ କାଢ଼ିଦେବ। 1ର କ୍ୟୁ କେତେ ହେବ? 1। ଆଉ 8ର କ୍ୟୁ କେତେ ହେବ? 8 ଅଷ୍ଟା 64, ଆଉ 64 ଅଷ୍ଟା କେତେ? 64 ଅଷ୍ଟା ଆମର, 64 ଅଷ୍ଟା 8 ଚଉ 32, 2 ରଖି 3, 8 48, 3 ଆମର 51, ତ 512। ତ ଆମର 1 ଅନୁପାତ 512 ହେଲା, 1 ଅନୁପାତ 512, ଅପସନ୍ ନମ୍ବର ବି। 8 ନମ୍ବରରେ କହିଛି, a satellite air time bill cost 8 for 5 minute 40 second. What is the cost in rupee for 4 minute 20 second? ତୁମର 5 ମିନିଟ୍ 40 ସେକେଣ୍ଡକୁ ଆମର 8 ଟଙ୍କା ନିଏ, ତୁମର 4 ମିନିଟ୍ 20 ସେକେଣ୍ଡକୁ କେତେ ଟଙ୍କା ନେବ ବୋଲି ପଚାରିଛି। ପ୍ରଥମେ ତୁମେ କରିଦିଅ, 8 ଟଙ୍କା ନିଏ ଆମର 5 ମିନିଟ୍ 40 ସେକେଣ୍ଡ, ଅର୍ଥାତ୍ ଆମର 5 340 ସେକେଣ୍ଡ। 340 ସେକେଣ୍ଡକୁ ଆମର 8 ଟଙ୍କା ନିଏ। ସେମିତି ଆମର 4 ମିନିଟ୍ 20 ସେକେଣ୍ଡ କେତେ ସେକେଣ୍ଡ ହେବ? 6 ଚଉ 24 ଆଉ 20 26, 260। 260 ସେକେଣ୍ଡକୁ କେତେ ଟଙ୍କା ନେବ ବୋଲି ପଚାରିଛି। ତ ତୁମେ ବାହାର କରିଦିଅ। ଆମର 8 ଟଙ୍କା ନିଏ 5 ମିନିଟ୍ 40 ସେକେଣ୍ଡକୁ, ସେମିତି ଆମର କେତେ ଟଙ୍କା ନେବ 4 ମିନିଟ୍ 20 ସେକେଣ୍ଡକୁ ବୋଲି ପଚାରିଛି। ତ ଏହାକୁ ସିମ୍ପ୍ଲିଫାଏ କରିଦିଅ, ମିନିଟ୍ରଟାକୁ ଆମେ ସେକେଣ୍ଡରେ କରିଦେବା। ତ 5 ମିନିଟ୍ 40 ସେକେଣ୍ଡ ଯେ କେତେ ସେକେଣ୍ଡ? 500କୁ ଆମର 30, 340, 340 ସେକେଣ୍ଡ। ଆଉ ଆମର 4 ମିନିଟ୍ 20 ସେକେଣ୍ଡ ଯେ କେତେ ସେକେଣ୍ଡ? 400କୁ 24, 240 ଆଉ 20 ଆମର 260 ସେକେଣ୍ଡ। ତାକୁ ସିମ୍ପ୍ଲିଫାଏ କରିଦିଅ, 8 ବାଇ 340, 8 by 340 is equal to x by, ଆମେ କେତେ ଜାଣିନୁ, ଏକ୍ସ ବାଇ 260। ତାକୁ ସିମ୍ପ୍ଲିଫାଏ କର, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେବ ନା 8 ଇଣ୍ଟୁ 260 ବାଇ 340, 8 ଇଣ୍ଟୁ 260 ବାଇ 340। ତାକୁ ସିମ୍ପ୍ଲିଫାଏ କର, ଶୂନ ଶୂନ କଟିବ। ତାପରେ ୟାକୁ ଆମେ 8 ଦ୍ୱାରା କଲେ, 8 ଦ୍ୱାରା କଟିବ ନାହିଁ, 17 ଦ୍ୱାରା ଯଦି କଟିବା 2 ଦ୍ୱାରା କଲେ 17 ହେବ, 2 ଦ୍ୱାରା କଲେ 4 ହେବ। ତାପରେ 4 into 26 by 17, 4 into 26 କଲେ କେତେ ହେବ? 4 ସବୁ 24, 4 ରଖି 2, 4 ଦୁଣି 8, 2 10, 104 ବାଇ 17। 104 ବାଇ 17 କଲେ କେତେ ହେବ? 104 ବାଇ 17 କଲେ କେତେ ହେଉଛି ଦେଖ। 104 ବାଇ 17 କଲେ ଆମର 16.6.1 ହେବ, 6.1, 6.1 ହେଉଛି। ତ ଅପସନ୍ ନମ୍ବର ଏ ହେଇଯିବ, ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ, 9 ନମ୍ବର କ୍ୱେଶ୍ଚିନ୍ କର। ଆମକୁ ପଚାରିଛି ଫୋର୍ଥ ପ୍ରପୋର୍ସନ୍, ଫୋର୍ଥ ପ୍ରପୋର୍ସନ୍ କେତେ ବୋଲି ପଚାରିଛି। ଫୋର୍ଥ ପ୍ରପୋର୍ସନ୍ ବାହାରିବ ନାହିଁ, ତିନିଟା ସଂଖ୍ୟା, ତିନିଟା ଯଦି ଦେଇଥିତା ତାହେଲେ ଆମେ ଫୋର୍ଥ ପ୍ରପୋର୍ସନ୍ ବାହାର କରିଥାନ୍ତେ। ଆମକୁ ଦୁଇଟା ଦେଇଛି, ତ ତାମାନେ ଥାର୍ଡ଼ ପ୍ରପୋର୍ସନ୍ ଭୁଲରେ ଦେଇଛି। ଥାର୍ଡ଼ ପ୍ରପୋର୍ସନ୍ ତୁମେ ବାହାର କର। ଥାର୍ଡ଼ ପ୍ରପୋର୍ସନ୍ କେମିତି ବାହାର କରିବ ନା, ଆମକୁ କହିଛି 3 ବାଇ 6 is equal to 6 Bai କେତେ ବୋଲି, ତ 6 ବାଇ ଆମେ ଏକ୍ସ ବୋଲି ଧରିବା। ଥାର୍ଡ଼ ପ୍ରପୋର୍ସନ୍ ଯେତେବେଳେ ବି ତୁମକୁ କହିଥିବ, ତୁମେ ଯେଉଁ ଦୁଇଟା ସଂଖ୍ୟା ଦେଇଥିବ ତାର ଅନୁପାତ କରିଦେବ, ଇକ୍ୱାଲ୍ ଟୁ ସେକେଣ୍ଡ ଯେଉଁ ସଂଖ୍ୟା ଦେଇଥିବ ସେତେ ବାଇ କେତେ ବୋଲି ତୁମକୁ କହିଥିବ, ତୁମେ ଏକ୍ସ ବୋଲି ନେବ। ତ ୟାକୁ ଏବେ ସିମ୍ପ୍ଲିଫାଏ କର। ଆମର କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 3x is equal to ଆମର 36, 3x is equal to ଆମର 36। ତ ଏକ୍ସ is equal to ଆମର କେତେ ହେଇଯିବ? 36 by 3 is equal to ଆମର 12 ହେଇଯିବ, 12। ଏକ୍ସ is equal to ଆମର 12, ବୁଝିପାରିଲ? X is equal to 12। ଏବେ 10 ନମ୍ବର କ୍ୱେଶ୍ଚିନ୍ ଦେଖ। In a map drawn to a scale of 1 centimeter is equal to 1 18.5 kilometer, 18.5 kilometer, the distance between place A and B is 22.25 centimeter. Find the actual distance in kilometer. ତ ଆମକୁ କହିଛି ଗୋଟେ ମ୍ୟାପ୍ରେ ଆମେ 1 ସେଣ୍ଟିମିଟର ଜାଗାରେ 18.5 କିଲୋମିଟରକୁ ଆମେ ଡ୍ର କରିପାରୁ। ତ ସେମିତି ଏ ଠାରୁ ବି ପର୍ଯ୍ୟନ୍ତ ଆମକୁ 22.25 ସେଣ୍ଟିମିଟର ରହିଅଛି, ତ ଆମେ କେତେ କିଲୋମିଟର ଡ୍ର କରିପାରିବା ବୋଲି ପଚାରିଛି। ତ ତୁମେ କରିଦିଅ, ଆମେ 1 ସେଣ୍ଟିମିଟରରେ କରିପାରୁ ଆମର 18.5, ଆମେ 22.25 ସେଣ୍ଟିମିଟରରେ କେତେ କିଲୋମିଟର କରିପାରିବା? ତ ଆମେ ଏକ୍ସ ବୋଲି ଧର, ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଏକ୍ସ is equal to ହେଇଯିବ ଆମର 18.5 into 22.25, 18.5 into 22.25। ୟାକୁ ସିମ୍ପ୍ଲିଫାଏ କଲେ ଆମକୁ ମିଳିବ 185 ବାଇ 10 ଇଣ୍ଟୁ 2225 ବାଇ 10। ୟାକୁ ସିମ୍ପ୍ଲିଫାଏ କର, ସିମ୍ପ୍ଲିଫାଏ କଲେ କେତେ ମିଳୁଛି ଦେଖ। ସିମ୍ପ୍ଲିଫାଏ କଲେ ଆମକୁ ମିଳିବ 411.625, 411.625। 11 ନମ୍ବରରେ କହିଛି ଆମକୁ ଏମ୍ ଆଉ ଏନ୍ 5:4ରେ ଅଛନ୍ତି ବୋଲି କହିଛି, ଆଉ କହିଛି 5m plus 3n ଅନୁପାତ 3m plus n। ଯେତେବେଳେ ବି ତୁମକୁ ଏମିତି କହିଥିବ, ତୁମେ ଏମ୍ ଜାଗାରେ 5 ପକାଅ ଆଉ ଏନ୍ ଜାଗାରେ 4 ପକାଅ। ତ ୟାର ମୂଲ୍ୟ ପ୍ରଥମେ ବାହାର କର। 5m plus 3n is equal to କେତେ ହେଇଯିବ? ଏମ୍ ଜାଗାରେ 5, 5 ପଞ୍ଚା 25, ଆଉ ଏନ୍ ଜାଗାରେ 4, 3 ଚାଉ ଆମର 12। ଅନୁପାତ ଏମ୍ ଜାଗାରେ 5 ପକାଅ, 3 ପଞ୍ଚା 15, ଆଉ ଏନ୍ ଜାଗାରେ 4, ପ୍ଲସ୍ 4, 15 ପ୍ଲସ୍ 4। ତ ଆମର 25 ପ୍ଲସ୍ 12 କଲେ 17, ଅନୁପାତ 15 ପ୍ଲସ୍ 4 କଲେ ଆମର 19, 17 ଅନୁପାତ 19 ହେଇଯିବ। 17 ଅନୁପାତ 19, 17 ନା 37, 15 ପ୍ଲସ୍ 12 କଲେ ଆମର କେତେ ହେଉଛି? 5 ପଞ୍ଚା 25 ପ୍ଲସ୍ 3 ଚାଉ 12, 25 ପ୍ଲସ୍ 12 କଲେ 37, 37 ଅନୁପାତ 19, 37 ଅନୁପାତ 19। 12 ନମ୍ବର କର। ତିନିଟା ନମ୍ବର ଦେଇଛି ଆଉ ସେମାନେ 2:3:5ରେ ଅଛନ୍ତି ବୋଲି କହିଛି। The twice their sum is 100। ଯଦି ସେମାନଙ୍କର ଯୋଗଫଳର ଦୁଇ ଗୁଣା is equal to 100 ହୁଏ, ତାହେଲେ ଲାର୍ଜେଷ୍ଟ ନମ୍ବରର ସ୍କୋୟାର ତୁମେ ନିର୍ଣ୍ଣୟ କର ବୋଲି କହିଛି। ତ ପ୍ରଥମେ ତୁମେ କାଢ଼ିଦିଅ, ତିନିଟା ନମ୍ବର ଅଛି 2:3:5ରେ, ଆଉ ସେମାନଙ୍କର ସମର ଦୁଇ ଗୁଣା। ସେମାନଙ୍କର ସମ୍ ପ୍ରଥମେ ଗୋଟିଏ ଅଛି 2x, ଯଦି ଗୋଟିଏ 2x ଆଉ ଗୋଟିଏ 3x ଆଉ ଗୋଟିଏ 5x, ସେମାନଙ୍କର ସମ୍ ହେଇଯିବ 2x plus 3x plus 5x। ଆଉ କହିଛି ସେମାନଙ୍କ ସମର ଦୁଇ ଗୁଣା is equal to ଆମକୁ 100 ଦେଇଛି। ତ ଏକ୍ସର ମୂଲ୍ୟ ଆମେ ପାଇଯିବା। ଏକ୍ସର ମୂଲ୍ୟ କେତେ ହେବ ନା 2x 3x 5x is equal to ଆମର 10x, 10x into ଆମର 2, ତ 20x is equal to ଆମର 100। ତ ଆମେ ଏକ୍ସ is equal to ପାଇଯିବା 5। ଏକ୍ସର ମୂଲ୍ୟ 5 ପାଇଗଲେ ତ ଆମେ ତିନିଟା ସଂଖ୍ୟା ମଧ୍ୟ ପାଇଯିବା। 2x is equal to ଆମର 10 ହେଇଯିବ, 3x is equal to 15 ଆଉ 5x is equal to ଆମର 25। ଆମେ ଜାଣିଲେ ତିନିଟା ନମ୍ବର 10, 15 ଆଉ 25। କେତେ? 10, 15 ଆଉ 25। ଏବେ ଆମକୁ କହିଛି ସବୁଠାରୁ ବଡ଼ ସଂଖ୍ୟାର ସ୍କୋୟାର କେତେ? ସବୁଠାରୁ ବଡ଼ ସଂଖ୍ୟା କେଉଁଟା ନା 25। 25ର ସ୍କୋୟାର କେତେ? 25ର ସ୍କୋୟାର ହେଇଯିବ 625, 625, ଅପସନ୍ ନମ୍ବର ବି। 13 ନମ୍ବର କ୍ୱେଶ୍ଚିନ୍ କର। 13 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି ନା ଏକ୍ସ ଅନୁପାତ ୱାଇ ଦେଇଛି, ୱାଇ ଅନୁପାତ ଜେଡ଼୍ ଦେଇଛି ଆଉ ଜେଡ଼୍ ଅନୁପାତ କେ ଦେଇଛି। ଆଉ କହିଛି ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ଼୍ ଅନୁପାତ କେ କେତେ ବୋଲି କହିଛି। ତ ତୁମେ କରିଦିଅ। ଯେତେବେଳେ ତୁମକୁ ଏମିତି ଦେଇଥିବ, ତୁମେ ଚାରିଟା ଗାର ଦେଇଦେବ, ଚାରିଟା ଗାର ଦେଇଦେବ, ଚାରିଟା ଅନୁପାତ ପଚାରିଛି, ତାପରେ ଅନୁପାତ ଚିହ୍ନ ଦେଇଦେବ। ପ୍ରଥମେ ତୁମେ ଲେଖିଦିଅ, ପ୍ରଥମେ ତୁମେ ଲେଖିଦିଅ ଏକ୍ସ ଅନୁପାତ ୱାଇ is equal to ଆମକୁ ଦେଇଛି 2:3। ତାପରେ ୱାଇ ଅନୁପାତ ଆମକୁ ଜେଡ଼୍ ଦେଇଛି 3:4, ଆଉ ଜେଡ଼୍ ଅନୁପାତ କେ is equal to ଦେଇଛି ଆମକୁ 1:2। ଆଉ କହିଛି ଆମକୁ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ଼୍ ଅନୁପାତ କେ। ତ ପ୍ରଥମେ ଚାରିଟା ଗାର ଦେଇଦେବ ଆଉ ଅନୁପାତ ଚିହ୍ନ ଦେଇଦେବ। ତାପରେ କ'ଣ କରିବ? ଫାଷ୍ଟ ତିନିଟା, ଏ ତିନିଟାକୁ ଗୁଣିଦେବ। ଗୁଣିଦେଲେ କେତେ ହେଉଛି? 2 3 6, 6 1 6, 6 ପ୍ରଥମେ ଲେଖିଦେବ ଫାଷ୍ଟ ତିନିଟାକୁ ଗୁଣି, ଆଉ ଲାଷ୍ଟ ତିନିଟାକୁ ଗୁଣିକି ଲାଷ୍ଟରେ ଲେଖିଦିଅ। 3 4 12 ଦୁଣେ ଆମର 24। ତାପରେ କ'ଣ କରିବ? ମଝିରେ ଏ ତିନି ସାଙ୍ଗରେ ଏ ତିନି, ଏ ତିନି ସାଙ୍ଗରେ ଏ ତିନିଟାକୁ ଗୁଣିଦେବ, 3 3 1, 3 3 9। ସେମିତି ଏଠାରେ ଏ ତିନି ଠାରୁ ଏପଟ ସଂଖ୍ୟା 3 4 ଆଉ 1କୁ ଗୁଣିଦେବ, 3 4 12। ତ 6 ଅନୁପାତ 9 ଅନୁପାତ 12 ଅନୁପାତ 24। ଯଦି ଏହାକୁ ଆମେ ସିମ୍ପ୍ଲିଫାଏ କରିବା, 3 ଅନୁପାତ 2 ଅନୁପାତ 3 ଅନୁପାତ ଆମର 4 ଅନୁପାତ 8, 2 3 4 8, 2 ଅନୁପାତ 3 ଅନୁପାତ 4 ଅନୁପାତ 8, ଅପସନ୍ ନମ୍ବର 3। ନେକ୍ସଟ ଆମକୁ ଦେଇଛି ଦୁଇଟି ଅନୁପାତ, ଏ ଅନୁପାତ ବି ଦେଇଛି 2:5, ବି ଆଉ ସିର ଅନୁପାତ ଦେଇଛି 1:3, ଆଉ କହିଛି ଆମକୁ ଏ ଆଉ ସିର ଅନୁପାତ କେତେ। ତମେ ଯେତେବେଳେ କହିଥିବ ଲେଖିଦେବ। ଏ ଅନୁପାତ ବି is equal to ଆମକୁ ଦେଇଛି 2:5, ବି ଅନୁପାତ ସି is equal to ଆମକୁ ଦେଇଛି 1:3। ତ ଆମର ଏ ଅନୁପାତ ବି ଅନୁପାତ ସି କେତେ ହେଇଯିବ? ତିନିଟା ଗାର ଦେଇଦେବ ଆଉ ଅନୁପାତ ଚିହ୍ନ ସିମ୍ବଲଟା ଦେଇଦେବ। ତ ପ୍ରଥମ ଦୁଇଟାକୁ ଗୁଣିକି ଫାଷ୍ଟରେ ଲେଖିଦେବ 2 1 2, ଲାଷ୍ଟ ଦୁଇଟାକୁ ଗୁଣିକି ଲାଷ୍ଟରେ ଲେଖିଦେବ। ଲାଷ୍ଟ ଦୁଇଟା 5 ଆଉ 3 ରହିଛି, 15 ଗୁଣିଦେଲେ। ତାପରେ ଏମିତି ଗୁଣିଦେବ, ଏମିତି 5 ସାଙ୍ଗେ 1କୁ, ତ ଆମର 5 1 5, ବୁଝିପାରିଲ? ତ ଆମର 2 ଅନୁପାତ 5 ଅନୁପାତ 15, 2 ଅନୁପାତ A is to B is to C is equal to ଆମର 2 ଅନୁପାତ 5 ଅନୁପାତ 15। ତ ଆମକୁ କହିଛି ଏ ଅନୁପାତ ସି, ତ 2 ଅନୁପାତ 15 ହେଇଯିବ। ଏ ହେଉଛି 2 ଆଉ ସି ଅଛି ଆମର 15, 2 ଅନୁପାତ 15, ଅପସନ୍ ନମ୍ବର 1। 15 ନମ୍ବର ଦେଖ, 15 ନମ୍ବରରେ କହିଛି ଆମର 3740 ଟଙ୍କାକୁ 3 ଜଣ ଭାଗ କରିବେ। 3740 ଟଙ୍କାକୁ ଆମର 3 ଜଣ ଭାଗ କରିବେ। ଭାଗ କଲେ କ'ଣ ହେବ? Half of the first part, 1/3 of the second part and 1/6 of the third part. First ପାର୍ଟର half, second ପାର୍ଟର 1/3 ଆଉ ଆଉ ଥାର୍ଡ଼ ପାର୍ଟର ଆମର 1/6 ହେବ ବୋଲି କହିଛି। ତ ଆମର ଥାର୍ଡ଼ ପାର୍ଟ ନା ତିନିଟା ପାର୍ଟ କେତେ କେତେ ବୋଲି ପଚାରିଛି। ତ ତୁମେ କ'ଣ କରିଦେବ? ତ ପ୍ରଥମେ ତୁମେ ଲେଖିଦିଅ ଫାର୍ଷ୍ଟ ପାର୍ଟ। ଆମର ଫାର୍ଷ୍ଟ ପାର୍ଟ ରହିଛି ହାଫ୍, ୟାର ଅର୍ଥ ହେଲା 1/2 ଅନୁପାତରେ। ସେକେଣ୍ଡ ପାର୍ଟ ରହିଛି 1/3, ୟାର ଅର୍ଥ ହେଲା 1/3 ଅନୁପାତ। ଆଉ ଥାର୍ଡ଼ ପାର୍ଟ ରହିଛି 1/6, ଥାର୍ଡ଼ ପାର୍ଟଟା 1:6ରେ ରହିଛି। ଆଉ ଟୋଟାଲ ମିଶିକି ଆମର 3740। ତ ତୁମେ ପ୍ରଥମେ କରିଦିଅ। ଆମେ ପ୍ରଥମେ ଫାର୍ଷ୍ଟଟାକୁ ଆମେ 1/2 x ବୋଲି ଧରିବା, ସେକେଣ୍ଡଟାକୁ ଆମେ କେତେ ଧରିବା ନା 1/3 x, ଆଉ ଥାର୍ଡ଼ଟାକୁ ଆମେ 1/6 x equal to ଆମେ ଧରିବା 3740 ଆମକୁ ଦେଇଛି। ତାପରେ ତୁମେ ଏହାକୁ LCM କାଢ଼ିଦିଅ। LCM କାଢ଼ିଲେ କେତେ ହେବ? 6 ଆମର ହେଇଯିବ 3x, 2x ଆଉ x is equal to ଆମର 3740। ତ ଆମର କେତେ ହେଇଗଲା? 6x, 6x is equal to ଆମର 3740। 6x by 6, 6x by 6 is equal to ଆମର 3740। ତ ଆମର 6x is equal to କେତେ ହେଇଯିବ? 3740 ବାଇ ଆମର, ଏମିତି କଲେ ହେବ ନାହିଁ, ଏମିତି କଲେ ହେବ ନାହିଁ। ଦେଖ, ଆମକୁ କହିଛି 3740 ଟଙ୍କାକୁ ତିନି ଜଣ ମଧ୍ୟରେ ଆମେ ଡିଭାଇଡ଼ କରିବା। Half of the first part and the 1/3 of the second part and 1/6 of the third part are equal. Equal ବୋଲି କହିଛି, equal। ତ ତୁମେ କ'ଣ କରିବ ନା 1/2x is equal to 1/3x is equal to 1/6x is equal to ଆମେ k ବୋଲି ନେବା। ଯେତେବେଳେ ଏମିତି କହିଥିବ, ତୁମେ is equal to k ନେବ। ତାପରେ ଦେଖ, x is equal to ଆମର ବାହାରିଯିବ 2k, x is equal to ଆମର ବାହାରିଯିବ 3k, ତାପରେ x is equal to ଆମର ବାହାରିବ 6k। ଏବେ ଦେଖ, 2k, 3k ଆଉ 6k ମିଶିକି ଆମର ଅଛନ୍ତି 3740। 2k plus 3k ଆଉ 6k ମିଶିକରି ଆମର ଅଛନ୍ତି 3740। ତ ଟୋଟାଲ୍ 3k, 2k ଆଉ 6k ମିଶିଲେ କେତେ ହେବ? 11k। 11k is equal to ଆମର 3740। ତ ଆମର k is equal to ହେଇଯିବ 3740 ବାଇ 11। 3740 ବାଇ 11 କଲେ ଆମର 11 ତିରି 33, 11 ଚଉ 44, ତ 340। ତ ଆମର କେର ମୂଲ୍ୟ ଆମେ ମିଳିଲା, କେର ମୂଲ୍ୟ ମିଳିଲା 340। 340 ମିଳିଲା। ଆମେ କ'ଣ ନେଇଥିଲେ? ଏକ୍ସର ମୂଲ୍ୟ 2k ନେଇଥିଲେ। 2k is equal to ଆମର କେତେ ହେଇଯିବ ନା 680। ଆଉ ଗୋଟେ ନେଇଥିଲେ 3k, ତ ଆମର ହେଇଯିବ 3 0 0, 3 4 12, 2 ରଖି 1, 3 3 9 1 10, 1020। ଆଉ ଗୋଟେ ନେଇଥିଲେ ଆମେ 6k, ତ ଆମର 340 into k 6 is equal to 6 0 0, 6 4 24, 4 ରଖି 2, 6 3 18, 2 20, ତ 2020। ଗୋଟେ ହେଲା 680, ଆଉ ଗୋଟେ 1020, ଆଉ ଗୋଟେ 2020। ତ ଅପସନ୍ ନମ୍ବର 3। 16 ନମ୍ବର, 16 ନମ୍ବର ତୁମେ କର। 16 ନମ୍ବରରେ କ'ଣ କହିଛି? ଆମକୁ ଦେଇଛି 62,500, ଆଉ ଏହାକୁ ତିନି ଜଣ ଗାର୍ଲସଙ୍କ ମଧ୍ୟରେ ଡିଭାଇଡ଼ କରିବା ପାଇଁ କହିଛି। ଶିଖା, ରିତୁ ଆଉ ନିଶା, ସେମାନେ 14:7:4ରେ 62,500କୁ ଡିଭାଇଡ଼ କରିବେ। ତ ଆମର ରିତୁ କେତେ ପାଇବ ବୋଲି ପଚାରିଛି। ତ ତୁମେ କରିଦିଅ। ଆମର ରିତୁକୁ ଆର୍ ଆଉ ଶିଖା, ରିତୁ ଆଉ ନିଶା 14:7:4। ତ ଆମର ଶିଖା 14x, ଆମର ରିତୁ 7x ଆଉ ନିଶା 4x is equal to ମିଶିକି ଆମର ରହିଛି 62,500। ତ ଆମର ଟୋଟାଲ୍ 14 7 21 4 25, ତ ଆମର 25 is equal to ରହିଛି 62,500। ତ ତ ଆମର ଏକ୍ସ is equal to କେତେ ହେଇଯିବ? 62,500 ବାଇ 25। ତ 62,500 ବାଇ 25 କଲେ ଆମର ହେଇଯିବ, 62,500 ବାଇ 25 କଲେ ଆମର ହେଇଯିବ 2500, 2500। ଏକ୍ସର ମୂଲ୍ୟ 2500 ବାହାରିଲା। ତ ଆମର କିଏ ରିତୁ କେତେ ପାଇବ ବୋଲି କହିଛି। ତ ରିତୁର ଅନୁପାତ କେତେ ନା 7, 7। ତ ଆମର 2500 ଇଣ୍ଟୁ 7 କଲେ କେତେ ହେଇଯିବ? 2500 into 7। Ritu is equal to ଆମେ 7x ନେଇଥିଲେ, ତ ଏକ୍ସର ମୂଲ୍ୟ 2500, ତ ରିତୁର ହେଇଯିବ 2500 ଇଣ୍ଟୁ 7, 7 0 0 7 0 0, 7 ପଞ୍ଚା 35, 5 ରଖି 3, 7 ଦୁଣେ 14, 3 17, ତ 17,500। ଆମର ରିତୁ ପାଇବ 17,500, ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍କୁ କର। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର। 17 ନମ୍ବରରେ କହିଛି 10,500କୁ ରମେଶ, ଆଶୁ ଆଉ ଚୁନି ମଧ୍ୟରେ ଡିଭାଇଡ଼ କରିବେ। If Chuni get 2/5 of the total amount got by Ramesh and Anshu together, then what amount does Chuni get? ତ ଆମକୁ କହିଛି ତିନି ଜଣଙ୍କ ମଧ୍ୟରେ 10,500 ଟଙ୍କାକୁ ଡିଭାଇଡ଼ କରିବେ, ଆଉ ରମେଶ ଆଉ ଅଂଶୁ ଯେତେ ପାଇଲେ ଦୁଇ ଜଣ ମିଶିକି ତାର 2/5 ଅଂଶ ଚୁନି ପାଇବ। ତ ଚୁନି କେତେ ପାଇବ ବୋଲି ପଚାରିଛି। ତ ଆମେ ନେବା ପ୍ରଥମେ ଆମେ ରମେଶ ଆଉ ଅଂଶୁ ଦୁଇ ଜଣ ମିଶିକରି ଆମର ଏକ୍ସ ଏକ୍ସ ଟଙ୍କା ନେବେ ବୋଲି ଧରିବା। ଯଦି 10,500 ଟଙ୍କାରୁ ଆମର ରମେଶ ଆଉ ଅଂଶୁ ମିଶିକି ଏକ୍ସ ଟଙ୍କା ନେଲେ ତ କେତେ ରହିବ ନା 10,500ରୁ ଏକ୍ସ କାଟିଦେଲେ ବାକି ଯାକ ଆମର ଚୁନି ନେବ, ବାକି ଯାକ ଚୁନି ନେବ। ତ ଆମେ ଦେଖ, ପ୍ରଥମେ ତୁମେ କରିଦିଅ 10,500ରୁ ଆମର ଏକ୍ସ ନେଲେ ଅଂଶୁ ଆଉ ଆମର ରମେଶ ମିଶିକି, ତ କାଟିଦେଲେ ଆମର ଚୁନି ନେବ। Is equal to କେତେ ଦେଇଛି? ଚୁନି କେତେ ନେବ ନା 2/5 କାହାର ନା ଅଂଶୁ ଆଉ ରମେଶର ମିଶିକି। ତ ଅଂଶୁ ଆଉ ରମେଶର କେତେ? ଏକ୍ସ। ତ ଆମର ୟାକୁ ସିମ୍ପ୍ଲିଫାଏ କରିଦିଅ, 10,500 ମାଇନସ୍ ଏକ୍ସ। 10,500ରୁ ଆମେ ଯଦି ଅଂଶୁ ଆଉ ରମେଶର ଟଙ୍କାକୁ କାଟିଦେବା ତାହେଲେ ଚୁନିର ଟଙ୍କା, ତ ଚୁନି କେତେ ନେବ? Is equal to ଆମର ଚୁନି ରମେଶ ଆଉ ଅଂଶୁ ନେଇଥିବା ଟଙ୍କାର 2/5 ଅଂଶ ନେବ। ତ ଏହାକୁ ସିମ୍ପ୍ଲିଫାଏ ତୁମେ କରିଦିଅ। ସିମ୍ପ୍ଲିଫାଏ କଲେ କେତେ ହେବ? 10,500 minus x is equal to ଆମର 2/5 ଏକ୍ସ ଅଛି। ତାକୁ ସିମ୍ପ୍ଲିଫାଏ କର, 5କୁ ଏପଟେ ଗୁଣେଇଲେ ଆମର 5 0 0 5 0 0, 5 5 25, 5 ରଖି 2, 5 0 0 2 2, 5 1 5, ଏତିକି minus 5x is equal to ଆମର 2x ହେଇଯିବ। 5x ଏପଟେ ଗଲେ 7x, 7x is equal to 52,500। 7x is equal to ଆମର 52,500। ଏକ୍ସ is equal to କେତେ ହେଇଯିବ? 52,500 ବାଇ 7। ତ କେତେ ହେଇଯିବ? 7 ସତା 49, 3 5 7 ପଞ୍ଚା 35, ତ ଆମର 7500। ଏକ୍ସର ମୂଲ୍ୟ ଆମକୁ ମିଳିଲା 7500। ଏକ୍ସର ମୂଲ୍ୟ ଆମେ ପାଇଲେ 7500। ତ ଏକ୍ସ କ'ଣ ନା ଅଂଶୁ ଆଉ ରମେଶ ମିଶିକି ଏକ୍ସ ଟଙ୍କା ନେଇଥିଲେ, ତ ଅଂଶୁ ଆଉ ରମେଶ ମିଶିକି 7500 ନେଇଛନ୍ତି। ତ ବାକି କେତେ ରହିଲା? 10,500ରୁ 7500 ଗଲା, ଆମର 3000 ରହିଲା। କେତେ? 3000। ଏ 3000ଟା ହେଉଛି ଆମର କାହାର ନା ଚୁନିର। ତ ଆମର ଚୁନି ପାଇବ 3000 ଟଙ୍କା, 3000। ନେକ୍ସଟ କ୍ୱେଶ୍ଚିନ୍ରେ ଆଉ 15ଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। So thank you.